ସରକାର ଯୋଜନାକୁ ସୁଚାରୁ ରୂପରେ ଆଶାକର୍ମୀମାନେ ତୁଲାଉଥିଲା ବେଳେ ତାଙ୍କର ଇଏ ଯେଉଁ ଆୟୁଷ୍ମାନ କାର୍ଡ ହେଇଛି, ଆଶାକର୍ମୀମାନଙ୍କର ପ୍ରାପ୍ୟ କିଛି ନାହିଁ।
ବିକ୍ଷୋଭ ଡାକରା ପରିପ୍ରେକ୍ଷୀରେ ଶ୍ରମ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ପୁରୀ ଜିଲ୍ଲାର ସରକାରକୁ ଗୋଟେ ଶ୍ରମିକର ବଞ୍ଚିବା ପାଇଁ, ଗୋଟେ ଶ୍ରମିକ ତାର ପରିବାରର ବଞ୍ଚିବା ପାଇଁ ମଜୁରୀରୁ ବଞ୍ଚିତ ହେଇଛି।
2 ଟଙ୍କାରେ ଗୋଟେ ଚକୋଲେଟ୍ ହେଉନି। ତାର ପରିବାରକୁ ସେ ଛାଡ଼ି ସକାଳୁ ସଞ୍ଜ ପର୍ଯ୍ୟନ୍ତ ନବ କେୱାଇସି କରିବ ନା। ପରିସ୍ଥିତି ବଦଳୁନି, ଏଇଥିପାଇଁ ସରକାର କେବେ ଚିନ୍ତା କରିନାହାନ୍ତି।
ଆଜି ଯେତେବେଳେ ଆଇଏଲ୍ଓ ରେକମେଣ୍ଡେସନ କରୁଛେ ଯେ ଶ୍ରମିକର
ଇଏ ସରକାର ହେଉଛନ୍ତି ଶ୍ରମିକ, ଖଟକିଆ, ମେହନତି ମାନଙ୍କର ସରକାର ନୁହେଁ।
ମାସିକ ମଜୁରୀ 25,000 ଟଙ୍କାର ଆବଶ୍ୟକତା ଅଛି, ଯେତେବେଳେ ଓଡ଼ିଶା ସରକାର, ଭାରତ ବର୍ଷର ସରକାର ଜଣଙ୍କ ଜରିଆରେ ଏଆଇଟିୟୁସି ନେତୃତ୍ୱରେ ଆମେ ଦାବି।
ଇଏ ହେଉଛି ବଡ଼ ବଡ଼ିଆ ସରକାର, ଇଏ ଆଦାନୀ ଅମ୍ବାନୀର ସରକାର। ଇଏ କେବେ ଆଶାମାନଙ୍କର ସରକାର ନୁହଁ, ଇଏ ଶ୍ରମିକର ସରକାର ନୁହଁ, ଇଏ ଶ୍ରମିକକୁ ପେଟକୁ ନାତ ମାରୁଥିବା ସରକାର। କାମ କଲା ବେଳକୁ ଆଶା କରିବ, ସ୍ୱେଚ୍ଛାସେବୀ ଭାବରେ ସରକାର ଆମକୁ କହିବେ। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲାଣି ସରକାର ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଯଥା ଆଶା, ଅଙ୍ଗନବାଡ଼ି, ପାଚିକାକୁ ଏପର୍ଯ୍ୟନ୍ତ ସ୍କିମ୍ ୱାର୍କର କରି ରଖିଛନ୍ତି, ତାଙ୍କର ଶ୍ରମିକର ମାନ୍ୟତା ଦେଉନାହାନ୍ତି, ୱାର୍କର ଷ୍ଟାଟସ୍ ଦେଉନାହାନ୍ତି।
ସାଥୀଗଣ, ମୁଁ ଅନୁରୋଧ କରିବି ସବୁ ଭଉଣୀମାନଙ୍କୁ ଦୟାକରି ବସିଯାଆନ୍ତୁ।
ଆପଣମାନେ ଜାଣିଥିବେ, ଆଜି ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ହେଉଛି। ଏ ବିକ୍ଷୋଭ ହେଉଛି ସାଧାରଣ ଜନତାର, ଗୋଟେ ଖଟିକିଆ ମେହନତି ମଣିଷର।
ବର୍ତ୍ତମାନ
ଆପଣମାନେ ଆଜିକାର ଦରଦାମ ଯେଉଁ ପ୍ରକାର ହୁଆ ହେଇକି ବଢୁଛି, ସାଧାରଣ ଆଶାକର୍ମୀଟିଏ ତାର ସର୍ବନିମ୍ନ ମଜୁରୀରୁ ବଞ୍ଚିତ।
ଆଜି ଏଆଇଟିୟୁସି ତରଫରୁ ଭାରତ ବର୍ଷ ବ୍ୟାପୀ ଯୋଉମାନେ କଥା ହଉଛନ୍ତି ବନ୍ଦ କର, ଯୋଉମାନେ ଆଲୋଚନା କରୁଛନ୍ତି, ମଝିରେ କଥା ହଉଛନ୍ତି, ସେମାନେ ଦୟାକରି ବନ୍ଦ କର।
ଆଜି ଓଡ଼ିଶା ସରକାର, ଭାରତ ସରକାର ଓଡ଼ିଶାର ସମଗ୍ର ଆଶାକର୍ମୀମାନଙ୍କୁ ଆୟୁଷ୍ମାନ କାର୍ଡ ଖଣ୍ଡେ ଧରାଇ ଦେଇଛନ୍ତି ଯେ ପ୍ରତ୍ୟେକ ଘରର ପରିବାରଙ୍କୁ ଆୟୁଷ୍ମାନ କାର୍ଡରେ ନେଇକି ପହଞ୍ଚେଇବ।
ସାଥୀଗଣ, ସର୍ବନିମ୍ନ
ଆମେ କହିବାର କଥା, ଆମକୁ ସରକାରୀର ମାନ୍ୟତା ଦେଇନ, ସ୍କିମ୍ ୱାର୍କର ଭାବରେ ରଖିକିରି ଗାଁ ଗହଳିରେ ହଜାର ହଜାର ଲୋକଙ୍କ ପାଖରେ ଆମେ ଯାଇ ପହଞ୍ଚୁଛୁ।
ଆଜି ଦେଶବ୍ୟାପୀ ଏଆଇଟିୟୁସି ଆହ୍ୱାନରେ
ଆମେ ମନା କରୁନୁ, ସରକାର ଯୋଜନାକୁ ସୁଚାରୁ ରୂପରେ ଆଶାକର୍ମୀମାନେ ତୁଲାଉଥିଲା ବେଳେ ତାଙ୍କର ଇଏ ଯେଉଁ ଆୟୁଷ୍ମାନ କାର୍ଡ ହେଇଛି, ଆଶାକର୍ମୀମାନଙ୍କର ପ୍ରାପ୍ୟ କିଛି ନାହିଁ।
ବିକ୍ଷୋଭ ଡାକରା ପରିପ୍ରେକ୍ଷୀରେ ଶ୍ରମ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ପୁରୀ ଜିଲ୍ଲାର ଆସିଥିବା ସାଥୀମାନଙ୍କୁ ଏଆଇଟିୟୁସି ଓଡ଼ିଶା ରାଜ୍ୟ କମିଟି ତରଫରୁ ଅଭିନନ୍ଦନ ଜଣାଉଛି,
ଆଶାକର୍ମୀମାନଙ୍କୁ ଏଥିରେ ତାଙ୍କର ମଜୁରୀ ପରିସରଭୁକ୍ତ କରିନାହାନ୍ତି। ଆଚ୍ଛା, ଆପଣମାନେ କୁହନ୍ତୁ, ଆଜିକା ଦରଦାମରେ ଯେଉଁ ପ୍ରକାର ବଜାରରେ ଅହେତୁକ ଦରଦାମ ବଢ଼ିଛି, ଗୋଟେ ଆଶାକର୍ମୀଟିଏ, ସମଗ୍ର ଓଡ଼ିଶାର ଆଶାକର୍ମୀଟିଏ ଘରେ ଘରେ ପହଞ୍ଚିକି ଆଶା ଆୟୁଷ୍ମାନ କାର୍ଡ ବାଣ୍ଟୁଥିଲା ବେଳେ ଗୋଟେ ଆୟୁଷ୍ମାନ କାର୍ଡରେ ଗୋଟେ ଆଶାକର୍ମୀ କି 2 ଟଙ୍କା ଦେବେ, ତା ପାଇବୁ କି ନାହିଁ ଆମେ ଜାଣିନୁ, କିନ୍ତୁ ସରକାର କହିଛନ୍ତି 2 ଟଙ୍କା।
ଅଭିନନ୍ଦନ ଜଣାଉଛି। ଆମେ ଯୋଉ ଦାବି ନେଇ ଆସିଛୁ, ଯୋଉ ଦାବି ହଉଛି 1957 ମସିହାରେ ସ୍ୱାଧୀନତାର 8 ବର୍ଷ ପରେ ଯୋଉ 15ତମ ଜାତୀୟ ଶ୍ରମ ସମ୍ମିଳନୀ ବସିଥିଲା, ଯୋଉ ଶ୍ରମ ସମ୍ମିଳନୀରେ ସୁପାରିଶ କରିଥିଲା ଭାରତବର୍ଷର ସରକାରକୁ ଗୋଟେ ଶ୍ରମିକର ବଞ୍ଚିବା ପାଇଁ, ଗୋଟେ ଶ୍ରମିକ ତାର ପରିବାରର ବଞ୍ଚିବା ପାଇଁ, ଜୀବନ ଧାରଣ ପାଇଁ ଖାଦ୍ୟ, ପାନୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଘର ଭଡ଼ା ଏବଂ ତାର ବୃଦ୍ଧ ପିତାମାତା, ସ୍ତ୍ରୀ ପିଲାଛୁଆଙ୍କର ପାଠପଢ଼ାକୁ ଆଧାର କରି ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବା ପାଇଁ
2 ଟଙ୍କାରେ ଗୋଟେ ଚକୋଲେଟ୍ ହେଉନି। ତାର ପରିବାରକୁ ସେ ଛାଡ଼ି ସକାଳୁ ସଞ୍ଜ ପର୍ଯ୍ୟନ୍ତ ନବ କେୱାଇସି କରିବ। ଆମର ସମସ୍ତ ଆଶାକର୍ମୀମାନେ ଜନସାଧାରଣଙ୍କୁ ନେବେ ଜନସେବା କେନ୍ଦ୍ରକୁ, କେୱାଇସି କରିବେ। ତେଣୁ ଏଡ଼େ ବଡ଼ ଦାୟିତ୍ୱକୁ ଆମ ହାତରେ ନଦି ଦେଇଛନ୍ତି। ୟାକୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ଓଡ଼ିଶା ସରକାରଙ୍କୁ, ଆପଣଙ୍କର କାମକୁ ଆମେ ଯେପରି ସୁଚାରୁ ରୂପେ ତୁଲାଉଛୁ, ଆମ ପେଟ ପାଟଣାର କଥା ବୁଝି ପ୍ରତ୍ୟେକ କାର୍ଡ ପିଛା ସମଗ୍ର ଓଡ଼ିଶାର ଆଶାକର୍ମୀ କି 100 ଟଙ୍କା ଦେଲେ ଆଶାକର୍ମୀମାନେ ନିଶ୍ଚିନ୍ତ ଏ କାର୍ଡକୁ ସୁଚାରୁ ରୂପେ ତୁଲେଇ ପାରିବେ।
1957 ମସିହାରୁ 2025 ହେଲା ପାଖାପାଖି 68 ବର୍ଷ। 68 ବର୍ଷ ଭିତରେ ସରକାର ଯାଇଛି, ସରକାର ଆସିଛି, କିନ୍ତୁ ଶ୍ରମିକ ମଜୁରୀରୁ ବଞ୍ଚିତ ହେଇଛି।
ଆପଣମାନଙ୍କର ଆୟୁଷ୍ମାନ କାର୍ଡ ନିଶ୍ଚିନ୍ତ ଆପଣମାନଙ୍କର ସରକାରୀ କାର୍ଯ୍ୟ ନିଶ୍ଚିନ୍ତ ସୁଚାରୁ ରୂପେ ତୁଲେଇ ହେବ, ଲୋକଙ୍କ ପାଖେ ପହଞ୍ଚିବ। ନା, ପରିସ୍ଥିତି ବଦଳୁନି, ଏଇଥିପାଇଁ ସରକାର କେବେ ଚିନ୍ତା କରିନାହାନ୍ତି।
ଆଜି ଯେତେବେଳେ ଆଇଏଲ୍ଓ ରେକମେଣ୍ଡେସନ କରୁଛେ ଯେ ଶ୍ରମିକର
ଇଏ ସରକାର ହେଉଛନ୍ତି ଶ୍ରମିକ, ଖଟକିଆ, ମେହନତି ମାନଙ୍କର ସରକାର ନୁହେଁ।
ମାସିକ ମଜୁରୀ 25,000 ଟଙ୍କାର ଆବଶ୍ୟକତା ଅଛି, ଯେତେବେଳେ ଓଡ଼ିଶା ସରକାର, ଭାରତ ବର୍ଷର ସରକାର ଜଣେ କରୁଛି।
ଇଏ ହେଉଛି ବଡ଼ ବଡ଼ିଆ ସରକାର, ଇଏ ଆଦାନୀ ଅମ୍ବାନୀର ସରକାର। ଇଏ କେବେ ଆଶାମାନଙ୍କର ସରକାର ନୁହଁ, ଇଏ ଶ୍ରମିକର ସରକାର ନୁହଁ, ଇଏ ଶ୍ରମିକକୁ ପେଟକୁ ନାତ ମାରୁଥିବା ସରକାର। ବହୁତ କଷ୍ଟ, ଆପଣମାନେ ଜାଣିଥିବେ, ଆଜିକା ଦରଦାମରେ ତେଲ ଲିଟର କେତେ ହେଲାଣି, ଅଟା କେଜି କେତେ ହେଲାଣି।
ତା ସହିତ ଏବେ ସରକାର 10 ଟଙ୍କା ପୁଞ୍ଜିରେ ବୃଦ୍ଧି କଲେ, 10 ଟଙ୍କା ବୃଦ୍ଧି କରି ସେମାନେ ଭାବୁଛନ୍ତି ଆମେ ବିରାଟ କାମ କରିଛୁ।
କିନ୍ତୁ ଆପଣମାନେ ଜାଣିଥିବେ, ଆମ ପିଲାମାନଙ୍କୁ ଆମେ ଭଲ ସ୍କୁଲରେ ପଢ଼େଇ ପାରୁନୁ, ଭଲ ଖଣ୍ଡେ ଖାଇବାକୁ ଦେଇପାରୁନୁ, ଖଣ୍ଡେ ପିନ୍ଧିବାକୁ ଦେଇପାରୁନୁ, କିନ୍ତୁ ସରକାର କାମ ଉପରେ କାମ ଲଦି ଚାଲିଛନ୍ତି।
ଆଜି ଆମେ ଆସିଛୁ, ଆଜି ଭୁବନେଶ୍ୱର ନୁହେଁ, ଭାରତବର୍ଷ ସହିତ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଏଆଇଟିୟୁସି ନେତୃତ୍ୱରେ ଆମେ ଦାବି ଯେ ତୁମେ ସାଇଣ୍ଟିଫିକ ମେଥଡରେ, ଆଇନ ସମ୍ମତ ଭାବରେ ଗୋଟେ ଶ୍ରମିକର ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସର୍ବନିମ୍ନ ମଜୁରୀ ଘୋଷଣା କର।
ଯେତେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆଶାମାନଙ୍କୁ ଦେଉଛନ୍ତି, ସର୍ବନିମ୍ନ ମଜୁରୀରୁ ଦୂରେଇକି ରଖୁଛନ୍ତି। କାମ କଲା ବେଳକୁ ଆଶା କରିବ, ସ୍ୱେଚ୍ଛାସେବୀ ଭାବରେ ସରକାର ଆମକୁ କହିବେ। ଆପଣମାନେ ଜାଣିଥିବେ, ଜନତାର ଗଣ ଆନ୍ଦୋଳନ ଯେତେବେଳେ ସାରା ରାଜ୍ୟରେ ବ୍ୟାପେ, ସେତେବେଳେ ସମଗ୍ର ଓଡ଼ିଶାର ଆଶାକର୍ମୀମାନେ ଏ ସରକାରକୁ ଆମେ ଚେତେଇ ଦେବୁ। ଆଗାମୀ ରାଜଧାନୀରେ ପିଏମଜି ଛକରେ ବିଧାନସଭା ବସିଲା ବେଳେ ଚେତେଇ ଦେବୁ।
ଏ ହେଉଛି ପ୍ରଥମ ଦାବି।
ଆଗାମୀ ଦିନରେ ଯଦି ଆମର ନ୍ୟାଯ୍ୟ ଦାବି ସରକାର ନ ଶୁଣନ୍ତି, ଶ୍ରମିକର ମାନ୍ୟତା 26,000 ଟଙ୍କା ନ ଦିଅନ୍ତି, ତାହେଲେ ଆମେ ସରକାରକୁ ନିଶ୍ଚିନ୍ତ ଗାଦିଚ୍ୟୁତ କରାଇବାକୁ ପ୍ରସ୍ତୁତ ହେବୁ।
ଦ୍ୱିତୀୟ ଦାବି ହେଉଛି, ଯେଉଁ କ୍ଷେତ୍ରରେ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଥିବେ, ସେ କ୍ଷେତ୍ରର ଶ୍ରମିକମାନଙ୍କୁ।